ଆପଣଙ୍କ ଚାଲାଖି ଏବେ ଧରା ପଡ଼ିଗଲା ପିସି।
ଅନ୍ତରା, ତୁ ଏଠି?
ଚୁପ୍ କରନ୍ତୁ ପିସି। ଆପଣ କ'ଣ ଭାବିଥିଲେ ଆପଣ ଏଠି ଚୁପଚାପ ମିଲିକୁ ଡକେଇକି ଆମ ବିରୁଦ୍ଧରେ ଯେତେ ସବୁ ପ୍ରମାଣ ଅଛି ସବୁ ମିଲିକୁ ଦେଇଦେବେ ଆଉ ଆମେ କିଛି ଜାଣିପାରିବୁନି? କ'ଣ ସବୁ ପ୍ରମାଣ ଆପଣ ଆଣିଛନ୍ତି ସେସବୁ ଜଲ୍ଦି ଆମକୁ ଦେଇଦିଅନ୍ତୁ, ନହେଲେ କିଛି ଭଲ ହବନି କହିଦଉଛି।
କ'ଣ କହିଲୁ? ତୁ ପାଗେଳି ହେଇଗଲୁଣି ନା କ'ଣ? ମୁଁ ମିଲିକୁ ପ୍ରମାଣ ଦେବା ପାଇଁ ଏଠିକି ଆସିଥିଲି? ବରଂ ତୁ ଏମିତି କହ ଯେ ମନୀଷାକୁ ବଞ୍ଚେଇ ରଖି ତାକୁ ମୋ ବିରୁଦ୍ଧରେ ବ୍ୟବହାର କରି ମତେ ଜେଲ୍ ପଠେଇ ଦେଇ ମା ଝିଅ ଦି ଜଣ ଯାକ ସବୁ ସମ୍ପତ୍ତି ଭୋଗ କରିବ ବୋଲି ଭାବିଛ।
ଇଏ ତମେ କ'ଣ କହୁଛ ପିସି ଜେଜି?
ତୁ ଚୁପ୍ କର ରିୟା। ଦେଖ ଅନ୍ତରା, ଆଜି ପର୍ଯ୍ୟନ୍ତ ଯାହା କିଛି ବି କରିଛେ ଆମେ ତିନି ଜଣ ଯାକ ମିଶିକି କରିଛେ। ମିଲିକୁ ମାରିବାଠୁ ଆରମ୍ଭ କରି ସଞ୍ଜୟକୁ ମାରିବା ପର୍ଯ୍ୟନ୍ତ। କିନ୍ତୁ ତୁ ଯଦି ମୋ ସହିତ ବିଶ୍ୱାସଘାତକତା କରି ମତେ ଫସେଇବାକୁ ଚାହିଁବୁ ତାହେଲେ ତୁ ନିଜେ ଫସିବୁ କହୁଛି, ତୁ ନିଜେ।
ତାମାନେ ଆପଣ ମତେ ଧମକ ଦଉଛନ୍ତି? ଗୋଟେ କଥା ମନେ ରଖନ୍ତୁ ପିସି, ଯେତେ ଯାହା କଲେ ବି ନିଜ ଲୋକଙ୍କ ରକ୍ତରେ ମୁଁ ମୋ ହାତକୁ କେବେ ନାଲି କରେନି। ଛି, ତମେ କିନ୍ତୁ ସମ୍ପତ୍ତି ପାଇଁ ନିଜ ବଡ଼ ଭାଇକୁ ବି ଛାଡ଼ିନ।
ଏଇ ସେ ପୁରୁଣା କଥାକୁ କାହିଁକି ମନେ ପକଉଛୁ? ତିତିଲିକୁ ତମେ ମାରିବା କଥା ମୁଁ ବି ଜାଣିଛି, କିନ୍ତୁ ମୁଁ କ'ଣ ସେ କଥା ତମମାନଙ୍କୁ କେବେ ମନେ ପକେଇଛି?